ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଭର୍ଚୁଆଲରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଡିଜିପି ସୁନୀଲ ବଂଶଲ ଓ ଉତ୍ତରାଞ୍ଚଳ ଆଇଜିପି ଦୀପକ କୁମାର। ମାମଲାର ଶୁଣାଣି କରୁଥିବା ଜଷ୍ଟିସ୍ ଏସ୍.କେ. କୌଲ ଓ ଜଷ୍ଟିସ୍ ଏସ୍ ଓକା ପୋଲିସ ବିଫଳତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଆଇଜିଙ୍କୁ ପ୍ରଶ୍ନ ସହିତ ଆଜି ଆରମ୍ଭ ହୋଇଥିଲା ଶୁଣାଣି। ଜଷ୍ଟିସ୍ କୌଲ ଆଇଜିଙ୍କୁ ପ୍ରଶ୍ନ କରିଥିଲେ, ଓକିଲଙ୍କ ପ୍ରତି ଏତେ ନମ୍ର ମନୋଭାବ କାହିଁକି? ଆଇଜି କହିଥିଲେ, ସିଆର୍ପିସିର 144ରେ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଲା। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଥିଲା, କିନ୍ତୁ 144 ଧାରାର ଉଲ୍ଲଂଘନ ହୋଇଥିବାରୁ ଏଫଆଇଆର୍ ଦାଖଲ ହୋଇଛି। 11 ତାରିଖ ଦିନ 26ଟି ସଂଗଠନ ଏକାଠି ହୋଇଥିଲେ। କୋର୍ଟକୁ ସଂଯୋଗ କରୁଥିବା ରାସ୍ତା ବ୍ଲକ୍ କରାଯାଇଥିଲା, ତେଣୁ ଧସ୍ତାଧସ୍ତି ହୋଇଥିଲା।
सुप्रीम कोर्ट में ଆଜି ଆପିୟର ହେଇଛନ୍ତି। ସୁପ୍ରିମ କୋର୍ଟ ଡିଫରେଣ୍ଟ ଜିନିଷ ସେଠି जो काउंसिल ଆପିୟର ହେଇଥିଲେ, ଆମେ ବି ଆପିୟର ହେଇଥିଲେ। ଅଲରେଡ଼ି ପୁଲିସ ଫୋର୍ସ का डिप्लॉयमेंट ରହିଛି। 144 ଏବେ ବି ଜାରି ରହିଛି। 144 is for a specific purpose, ସେ ସ୍ପେସିଫିକ୍ ପର୍ପସ୍ ପାଇଁ ଜାରି ରହିଛି। ଆଣ୍ଡ ଯେମିତି ମୁଁ ଆଗରୁ କହିଲି କି the interest of litigants are the foremost and normalcy and normal court work should return.
ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଓକିଲଙ୍କୁ ଅଟକାଇବାକୁ ଯଥେଷ୍ଟ ନଥିଲା କି? କୌଲଙ୍କ ପ୍ରଶ୍ନର ଉତ୍ତରରେ ଆଇଜି କହିଥିଲେ, କିଛି ଓକିଲ ପାଚେରୀ ଡେଇଁ ପଶିଥିଲେ। ଜଷ୍ଟିସ୍ କୌଲ କହିଥିଲେ, ଆମେ ଭିଡିଓ ଦେଖିଛୁ, ପୋଲିସ ନିୟନ୍ତ୍ରଣ କରିବାରେ ବିଫଳ ହେଲା। ଡିଜିପି କହିଥିଲେ, ପୁରା ସହରରେ ପୋଲିସ ମୁତୟନ ହୋଇଥିଲେ। ମଧ୍ୟାହ୍ନ 12ଟା ବେଳେ ଧସ୍ତାଧସ୍ତି ଆରମ୍ଭ ହେଲା। କୋର୍ଟ ପରିସର ବହୁତ ବଡ଼, କିଛି ଓକିଲ କାନ୍ଥ ଡେଇଁ ଭିତରେ ପଶିଥିଲେ। ଜଷ୍ଟିସ୍ କୌଲ ଏହାକୁ ନେଇ ପୋଲିସର ଚରମ ବିଫଳତା ବୋଲି କହିଥିଲେ। ଡିଜିପି କହିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଆଜି ସବୁ କୋର୍ଟ କାର୍ଯ୍ୟ ସ୍ୱାଭାବିକ ଚାଲିଛି। ଜଷ୍ଟିସ୍ ଓକାଙ୍କ ପ୍ରଶ୍ନ ଥିଲା, ଏବେ ଆଉ ଆନ୍ଦୋଳନ ନାହିଁ, କୋର୍ଟ କାର୍ଯ୍ୟ କରୁଛି କି? ଏଜି ଅଶୋକ ପରିଜାଙ୍କ ଉତ୍ତର ଥିଲା, ଏବେ କୌଣସି ବାଧା ନାହିଁ। ଡିଜିପି କହିଥିଲେ, 2 ଦିନ ହେଲା କୌଣସି ବିକ୍ଷୋଭ ନାହିଁ। ଜଷ୍ଟିସ୍ ଓକା ପଚାରିଥିଲେ, ଓକିଲମାନେ କୋର୍ଟକୁ ଆସୁଛନ୍ତି କି? ଏଜିଙ୍କ ଉତ୍ତର ଥିଲା, କୋର୍ଟ ବସୁଛି, କିନ୍ତୁ ଖୁବ୍ କମ୍ ସଂଖ୍ୟକ ଓକିଲ କାର୍ଯ୍ୟକୁ ଆସୁଛନ୍ତି। ଜଷ୍ଟିସ୍ କୌଲ କହିଥିଲେ, କଠୋର କାର୍ଯ୍ୟାନୁଷ୍ଠାନ ଦରକାର। ଓଡ଼ିଶାରେ ଇ କୋର୍ଟ ପ୍ରତିଷ୍ଠା ହୋଇଛି, ବୈଷୟିକ ସୁବିଧା ପାଇବାରେ ଅସୁବିଧା ନାହିଁ ବୋଲି ଜଷ୍ଟିସ୍ କୌଲ କହିଥିଲେ। ଏଜି ଅଶୋକ ପରିଜା କହିଥିଲେ, ସବୁ ଜିଲ୍ଲାରେ ଇ କୋର୍ଟ ପ୍ରତିଷ୍ଠା ହୋଇଛି, ଇ ଫାଇଲିଂ ବ୍ୟବସ୍ଥା ମଧ୍ୟ ରହିଛି। କୋର୍ଟ ତାଙ୍କ ଅର୍ଡରରେ କହିଛନ୍ତି, ପୋଲିସର ଚରମ ଅବହେଳା ହୋଇଥିବା ଏଥିରେ ସନ୍ଦେହ ନାହିଁ। ଆନ୍ଦୋଳନ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଅଧିକ ଫୋର୍ସ ଆବଶ୍ୟକ ପଡ଼ିଲେ ମୁତୟନ କରାଯାଉ। ଓକିଲଙ୍କ ପ୍ରତି ନମ୍ର ହେବା ଆବଶ୍ୟକ ନାହିଁ। ନିୟମ ମୁତାବକ ଏଫଆଇଆର୍ ଦାୟର ହେଉ ବୋଲି କୋର୍ଟ କହିଛନ୍ତି। ସମ୍ବଲପୁର ଶ୍ରବଣପତି, ଦିଲ୍ଲୀରୁ ଆଶୁତୋଷ ରାଉତ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।